ଆଜିଠୁ ଆରମ୍ଭ ହେଉଛି ସାପ୍ତାହିକ ଦୁଇ ଦିନିଆ ସଟ୍‌ଡାଉନ। ଆଜି ଜୁନ୍ ମାସର ତୃତୀୟ ଶନିବାର। ସରକାରଙ୍କର ନିୟମ ହିସାବରେ ଜାରି ରହିଛି ସଟ୍‌ଡାଉନ୍ କଟକଣା। ଏ ସଟ୍‌ଡାଉନ୍‌ରେ ଅନେକ କୋହଳ ନିୟମ ରହିଛି। ଚାଲୁ ରହିଛି ବସ୍, ଟ୍ରକ୍, ଟ୍ରେନ୍, ପ୍ଲେନ୍, ଏଭଳିକି ଟ୍ୟାକ୍ସି ଆଉ ଅଟୋ। ଯାତ୍ରୀଙ୍କ ସୁବିଧା ପାଇଁ କରାଯାଇଛି ଆବଶ୍ୟକ ସମସ୍ତ ବନ୍ଦୋବସ୍ତ। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିବିଶେଷଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପାସ୍। ସେପଟେ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଜରୁରୀ ନଥିଲେ ସାଧାରଣ ଲୋକଙ୍କର ଘରୁ ବାହାରିବା ଉପରେ କଟକଣା ଲାଗିଛି। ଏଣୁ ରାସ୍ତାଘାଟ ଖାଁ ଖାଁ। ଉପକୂଳର 10 ଓ ବଲାଙ୍ଗିରକୁ ମିଶାଇ 11 ଜିଲ୍ଲାରେ ଜାରି ରହିଛି କଟକଣା। ଆଜି ଆଉ ଆସନ୍ତାକାଲି ସଟ୍‌ଡାଉନ ହୋଇଛି 11 ଜିଲ୍ଲା। ସଟ୍‌ଡାଉନ୍‌ରେ ଅନେକ କୋହଳ ନିୟମ ରହିଛି। ବସ୍, ଟ୍ରକ୍, ଟ୍ରେନ୍, ପ୍ଲେନ୍, ଏଭଳିକି ଟ୍ୟାକ୍ସି ଆଉ ଅଟୋ ଚାଲିଛି। ଅତ୍ୟାବଶ୍ୟକ ସାମଗ୍ରୀକୁ ମଧ୍ୟ ଏଥିରୁ ବାଦ୍ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଶକ୍ତିଧର, ସଟ୍‌ଡାଉନର ନିୟମକୁ ଲୋକମାନେ କେତେ ମାତ୍ରାରେ ପାଳନ କରିଛନ୍ତି? ବାସ୍ତବିକ ଭାବରେ ଯଦି ଅତ୍ୟାବଶ୍ୟକ କାମ ପଡ଼ିଛି ତେବେ ପଦାକୁ ଗୋଡ଼ କାଢ଼ିବା, ନହେଲେ ଘରେ ରହିବା, ଏ ପ୍ରିନ୍ସିପଲ ଦେଖିବାକୁ ମିଳିଛି କି ପ୍ରତ୍ୟେକ ଜାଗାରେ?
ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଅନ୍ତତଃ ଜୁନ୍ ମାସର ସାପ୍ତାହିକ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର 2 ଦିନକୁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି। ସେ ପୁଣି ଉପକୂଳର 10ଟି ଜିଲ୍ଲା ଏବଂ ବଲାଙ୍ଗୀର, ଏଇଭଳି ମୋଟ 11ଟି ଜିଲ୍ଲାକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି ସପ୍ତାହର 2 ଦିନ ଶନିବାର ଏବଂ ରବିବାର। ଆଉ ଆଜି ହେଉଛି ଜୁନ୍ ମାସର ତୃତୀୟ ସପ୍ତାହ, ଯେଉଁଠିକି ଆଜି ତୃତୀୟ ସପ୍ତାହର ଆଜି ଶନିବାର, ଆଉ ଆଜି ମଧ୍ୟ ସେଇ କଟକଣା ଆଜି ଲାଗୁ ଜାରି ରହିଛି। ଏଭଳି ପରିସ୍ଥିତିରେ ଆମେ ବର୍ତ୍ତମାନ ଅଛୁ ଡମଣା ଛକରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖେଇବି, ଆପଣ ଦେଖନ୍ତୁ ରାସ୍ତାଘାଟ ସବୁ ସୁନସାନ, ଆଉ ପ୍ରତ୍ୟେକ ଜାଗାରେ ପୋଲିସ ଚେକ୍ ପୋଷ୍ଟରେ ମଧ୍ୟ ପୋଲିସ ପଇଁତରା ମାରୁଛି, ପୋଲିସ ଚେକିଂ କରୁଛି, ଯାଞ୍ଚ କରୁଛି। କାରଣ ସମସ୍ତଙ୍କୁ କଟକଣା ଏଠି ଲାଗୁ ହୋଇଛି। ଯେଉଁମାନଙ୍କୁ ଅତ୍ୟାବଶ୍ୟକ କାମ ନାହିଁ ବା ଜରୁରୀ କାମ ନାହିଁ ସେମାନେ ଘରୁ ବାହାରିବେ ନାହିଁ। ଯେଉଁମାନଙ୍କୁ ଜରୁରୀ କାମରେ ନିୟୋଜିତ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ପକ୍ଷରୁ ପାସ୍ ଦିଆଯାଇଛି, ସେମାନଙ୍କୁ ହିଁ କେବଳ ଅନୁମତି ମିଳିଛି ବାହାରକୁ ଆସିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଯଦି ସଟ୍‌ଡାଉନ୍ ଦେଖିବା ବର୍ତ୍ତମାନ ସଟ୍‌ଡାଉନ୍ ଭିତରେ ଗୋଟିଏ ଫରକ ରହିଛି ଯେ ପୂର୍ବରୁ ପନିପରିବା ମାର୍କେଟ କୁହନ୍ତୁ, ମାଛ ମାଂସ ବା ଆମିଷ ପାଇଁ ଯେଉଁ ଦୋକାନ ବଜାର ଖୋଲା ଥିଲା ସେଇଟାକୁ ମଧ୍ୟ ବନ୍ଦ କରାଯାଇଛି। ଅର୍ଥାତ୍ ବିଭିନ୍ନ ସମୟରେ ଲୋକମାନେ ଆମେ ଦେଖିଛେ ପୂର୍ବରୁ ମଧ୍ୟ ବିଭିନ୍ନ ଆଳରେ ମାର୍କେଟିଂ କରି ଅନ୍ତତଃ ଲୋକମାନେ ବାହାରକୁ ଆସି ଯାଉଥିଲେ, ନିୟନ୍ତ୍ରଣ ବାହାରକୁ ଚାଲି ଯାଉଥିଲେ। ବର୍ତ୍ତମାନ ଯେହେତୁ ପରିବା ଦୋକାନ ସବୁ ଜାଗା ମାର୍କେଟ ଯେହେତୁ ବନ୍ଦ ଅଛି, ସେଥିପାଇଁ ଅନ୍ତତଃ ଲୋକମାନେ ଘରୁ ବାହାରୁନାହାନ୍ତି। ଯେଉଁ କଟକଣା ଅଛି ତାକୁ ମାନେ ସମସ୍ତେ ଅନୁଶାସନ ଭିତରେ ଅଛନ୍ତି। ତ ନିଶ୍ଚିତ ଭାବେ ଯେଉଁ ନିୟମ ରହିଛି ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା, କାରଣ ମାସ୍କକୁ ନେଇକରି ବର୍ତ୍ତମାନ ଲୋକଙ୍କ ଭିତରେ ଅନେକ ସଚେତନତା ସୃଷ୍ଟି ହେଇଛି। କାରଣ ମାସ୍କକୁ ନେଇକି ମଧ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ପୋଲିସ ପକ୍ଷରୁ ରାଜ୍ୟବ୍ୟାପୀ ଜରିମାନା ଆଦାୟ କରାଯାଇସାରିଛି। ଆଉ ବର୍ତ୍ତମାନ ଆମେ ଦେଖୁଛେ ମଧ୍ୟ ଲୋକମାନେ ନିୟମ ଭିତରେ ଅଛନ୍ତି, କଟକଣାକୁ ପାଳନ କରୁଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ଯେହେତୁ ଦିନକୁ ଦିନ ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ସେପଟେ ଯଦିଓ ସମାନ୍ତରାଳ ଭାବେ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିଛି, କିନ୍ତୁ ଯେହେତୁ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି ତାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ମଧ୍ୟ ସଟ୍‌ଡାଉନ୍ କଟକଣାକୁ ଆହୁରି ଅଧିକ ଦୃଢ଼ କରାଯାଇଛି। ଅର୍ଥାତ୍ ଗଞ୍ଜାମରେ କୁହନ୍ତୁ କିମ୍ବା ଖୋର୍ଦ୍ଧା ଜିଲ୍ଲାରେ କୁହନ୍ତୁ, ପ୍ରତ୍ୟେକ ଦିନ ସକାଳ 7ରୁ 12 ଘଣ୍ଟା ପର୍ଯ୍ୟନ୍ତ ଅର୍ଥାତ୍ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ଅନ୍ୟ ସମସ୍ତ ସମୟ ଅର୍ଥାତ୍ 19 ଘଣ୍ଟା ଦିନକୁ ମଧ୍ୟ ସଟ୍‌ଡାଉନ୍ କରାଯାଉଛି। ତ ନିଶ୍ଚିତ ଭାବେ ଆଜିର ଯେଉଁ ଜୁନ୍ ମାସର ତୃତୀୟ ସପ୍ତାହର ଏ ଯେଉଁ ଶନିବାର ଦିନ ଅଛି, ଆଜି ମଧ୍ୟ କଟକଣା ଜାରି ହେଇଛି। ଆଉ ଗତକାଲି ପୋଲିସ ପକ୍ଷରୁ ମଧ୍ୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ମଧ୍ୟ ସଚେତନତା କରାଯାଇଥିଲା ଘରୁ ନ ବାହାରିବା ପାଇଁ ମଧ୍ୟ।